ବାତ୍ୟା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ସ୍ଥାନାନ୍ତର ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ସମୟରେ 25,000 ଟଙ୍କାର ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ, ସରକାରୀ ଆବାସ ଯୋଜନାରେ ଘର ହେଲା। ତାପରେ ବିଭିନ୍ନ ସମୟରେ ଆସିଥିବା ବାତ୍ୟା ବେଳେ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଯଦି ପକ୍କା ଘର ହୋଇଛି, ତାହେଲେ ଏତେ ସଂଖ୍ୟାରେ ଲୋକେ କିପରି ସ୍ଥାନାନ୍ତର ହେଉଛନ୍ତି? ସେ ପକ୍କା ଘର ସବୁ କୁଆଡ଼େ ଯାଉଛି ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାର ଏବେ ଆଉ 8 ଲକ୍ଷ ଘର ଦେଉଛନ୍ତି। ସେ ସବୁ କୁଆଡ଼େ ଯିବ, କାହାକୁ ଦିଆଯିବ? ତାପରେ ପୁଣି ବାତ୍ୟା ଆସିବ, ଲୋକଙ୍କୁ ପୁଣି ସ୍ଥାନାନ୍ତର କରାଯିବ। ଯଦି 22 ବର୍ଷ ଶାସନ ପରେ ବି ଏତେ ସଂଖ୍ୟାରେ ଲୋକେ ସ୍ଥାନାନ୍ତର ହେବା, ରାଜ୍ୟ ସରକାରଙ୍କର ପାରିଆପଣିଆ ଉପରେ ପ୍ରଶ୍ନ ଉଠୁଥିବା ସେ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କର ସହଯୋଗ ଏବଂ ରାଜ୍ୟ ସରକାରଙ୍କର ପଦକ୍ଷେପ ସଠିକ୍ ଢଙ୍ଗରେ ହେଉଥିବା ସେ କହିଛନ୍ତି। ବାତ୍ୟା ପରେ କରୋନା ଟେଷ୍ଟିଂକୁ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସରକାରଙ୍କୁ ଆକ୍ରମଣ କରିଛି। ଭାଗ୍ୟ ଭଲ ଥିବାରୁ ବଡ଼ ବାତ୍ୟା ହେଲାନି, ହେଲେ ଯେତିକି ହେଲା ତା ପ୍ରଭାବରେ ବର୍ଷା ଯୋଗୁଁ ଘରଦ୍ୱାର ନଷ୍ଟ ହୋଇଛି, ବହୁ କ୍ଷୟକ୍ଷତି ଘଟିଛି। ଏଣୁ ସରକାର ସେ ସବୁର ତୁରନ୍ତ ମରାମତି କରନ୍ତୁ। କେନ୍ଦ୍ରରୁ ଆସିଥିବା ସହାୟତା ଶୀଘ୍ର ବିନିଯୋଗ କରି ପୁନରୁଦ୍ଧାର କରିବା ପାଇଁ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଏଥର କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟକୁ ସେ ପ୍ରଶଂସା କରିଛନ୍ତି। ତେବେ 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି କେବଳ। ତେବେ ଏନେଇକି ସରକାରୀ ଦଳର ପ୍ରତିକ୍ରିୟା ମିଳିପାରି ନାହିଁ।